ଏଜୁକେସନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କର ଏ ଭଲ ପାଇବା ଆମକୁ ପ୍ରେରଣା ଯୋଗାଇଛି। ଆସନ୍ତୁ ଦେଖିବା ଆଜି ଶିଶୁ ମହୋତ୍ସବ ସୁରଭି ଉପଲକ୍ଷେ ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ କନିଷ୍ଠ ବିଭାଗ ବିଷୟ ରହିଛି ଆମ ସଂସ୍କୃତି ଆମ ସମ୍ପତ୍ତି। ସଂସ୍କୃତି ଜୀବନଯାପନର ଏକ ଧାରା। ଯେଉଁ ଦେଶର ସଂସ୍କୃତି ଯେତେ ସମୃଦ୍ଧ, ସେ ଦେଶ ସେତେ ଉନ୍ନତ। ମଣିଷ ସଂସ୍କୃତିର ଦାସ ନୁହେଁ, କିନ୍ତୁ ସଂସ୍କୃତି ପ୍ରତି ସମ୍ମାନବୋଧ ନ ରହିଲେ ସଂସ୍କୃତି ଛଡ଼ା ପରିଚୟ ହୁଏ। ଖାଦ୍ୟ ପାନୀୟ, ବେଶ ପୋଷାକ, ଗମନାଗମନରେ ମଧ୍ୟ ସଂସ୍କୃତିର ଚିହ୍ନ ବିଦ୍ୟମାନ। ଆମ ଓଡ଼ିଶାର ସଂସ୍କୃତି ସାରା ବିଶ୍ୱରେ ବିରଳ। କଳା, ସାହିତ୍ୟ, ଶିଳ୍ପ, ସ୍ଥାପତ୍ୟ, ଐତିହ୍ୟ ପରମ୍ପରା, କୃଷି, ସାମାଜିକ ରୀତିନୀତି, ଧର୍ମକୁ ନେଇ ସଂସ୍କୃତିର ସୃଷ୍ଟି। ସଂସ୍କୃତି ଦ୍ୱାରା ନିରୂପିତ ପରିସ୍ଥିତି ଓ ପରିବେଶର ମୂଲ୍ୟବୋଧ ହିଁ ସଭ୍ୟତା। ସମଗ୍ର ବିଶ୍ୱ ତଥା ଭାରତବର୍ଷରେ ଆମର ରିଦ୍ଧିମନ୍ତ ସଂସ୍କୃତି ସୁପ୍ରସିଦ୍ଧ, ଯାହାର ପ୍ରମୁଖ ଧର୍ମ ମଧ୍ୟ ଜୀବନର ସୁଖ ଓ ଆନନ୍ଦ ଉପରେ ପ୍ରତିଷ୍ଠିତ। ଭଗବତ ଗୀତା କହେ, ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଖୁସିରେ ରୁହନ୍ତୁ, ଅର୍ଥାତ୍ କେହି ଦୁଃଖରେ ନ ରୁହନ୍ତୁ। ଭାରତୀୟ ଓ ଉତ୍କଳୀୟ ଧର୍ମଦର୍ଶନ, କଳା, ସାହିତ୍ୟ, ସ୍ଥାପତ୍ୟ, ଭାସ୍କର୍ଯ୍ୟ କେଉଁ ଆବହମାନ କାଳରୁ ସଗର୍ବେ ଦଣ୍ଡାୟମାନ। ଶ୍ରୀ ଜଗନ୍ନାଥ ମନ୍ଦିର ଓ ତାର ସଂସ୍କୃତି, କୋଣାର୍କ, ଲିଙ୍ଗରାଜ, ମୁକ୍ତେଶ୍ୱର, ଖଣ୍ଡଗିରି, ରାଣୀପୁର, ଧଉଳିଗିରି, ରତ୍ନଗିରି ଆଦି ଉତ୍କଳୀୟ ପରମ୍ପରାର ସଠିକ୍ ନିଦର୍ଶନ କରେ। କବିମାନଙ୍କ ମଧ୍ୟରେ ପଞ୍ଚସଖା, ଉପେନ୍ଦ୍ର ଭଞ୍ଜ, ଜୟଦେବ, ବଳଦେବ, ଗଙ୍ଗାଧର, ମଧୁସୂଦନ, କୁନ୍ତଳା କୁମାରୀ ଆଦି କବିମାନଙ୍କର ନବଚେତନା ଓ ନବଭାବନା ସଂସ୍କୃତିର ବାର୍ତ୍ତାବହ। ପର୍ବପର୍ବାଣୀ, ପିଠା ମିଠା, ଲୋକକଳା, ଲୋକଗୀତ ଯେଉଁଠି ପ୍ରକାଶ ପାଇଛି, ଉଦାରତା, ମୈତ୍ରୀ, ବିଶ୍ୱ ଭ୍ରାତୃତ୍ୱ ଓ ସର୍ବଧର୍ମର ସମନ୍ୱୟ ସୃଷ୍ଟି ହୋଇଛି। ଏହା ଆମ ସଂସ୍କୃତିର ଅକ୍ଷୟ କୀର୍ତ୍ତି। ବୈଦିକ ଆର୍ଯ୍ୟ ସଭ୍ୟତା ଠାରୁ ବହୁ ପ୍ରାଚୀନ ଆମ ରାଜ୍ୟର ସଭ୍ୟତା ସଂସ୍କୃତି ମଧ୍ୟରେ କୃଷିଭିତ୍ତିକ ପର୍ବପର୍ବାଣୀ, ଜଙ୍ଗଲୀ ଜୀବନ ସହିତ ସମ୍ପୃକ୍ତ ନାନାବିଧି କ୍ରୀଡ଼ା, କସରତ, ଲୋକନୃତ୍ୟ, ଚାଲିଚଳଣି ଓ ସେ ସମୟରେ ସମାଜର ସଂସ୍କୃତି ରକ୍ଷା କରିପାରିଥିଲା। ଏ ସମ୍ପତ୍ତିର ସୁରକ୍ଷା ଅନିବାର୍ଯ୍ୟ। କପିଳ ସଂହିତାରେ ଲେଖା ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠା ଦେଶାଣାଂ ମୁକ୍ତଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶଃ ଦେଶ ନାସ୍ତି ମହୀତଳେ। ଆସନ୍ତୁ ସମସ୍ତେ ମିଳିମିଶି ଆମର ସଂସ୍କୃତିକୁ ଆମ ସମ୍ପତ୍ତି ଭାବି ପରମ୍ପରାକୁ ବଜାୟ ରଖି ଏକ ନୂତନ ଓଡ଼ିଶା ଗଢ଼ିବା ପାଇଁ ପ୍ରୟାସ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଧନ୍ୟବାଦ। ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।